ମୋହନ ସରକାରଙ୍କୁ ଘାରିଛି ଚିନ୍ତା। ଏକାଠି ହେଉଛନ୍ତି ବିଜେଡି କଂଗ୍ରେସ। 5 ବର୍ଷ ଆଗରୁ ଭାଙ୍ଗି ଦେବେ କି ସରକାର? ଅଳ୍ପ ଦିନରେ ଭାଙ୍ଗିଯିବ ମୋହନ ସରକାର, ସବୁଠି ଚାଲିଛି ଚର୍ଚ୍ଚା। ଏକାଠି ହେଉଛନ୍ତି ବିଜେଡି ଓ କଂଗ୍ରେସ। ଶଙ୍ଖ ଓ ହାତ ଦଳ ମିଶି ବିଧାନସଭାରେ ଘେରୁଛନ୍ତି ସରକାରଙ୍କୁ। ପ୍ରଶ୍ନ ବାଣରେ ଅଣନିଶ୍ୱାସୀ ହୋଇ ପଡ଼ିଛନ୍ତି ମୋହନ ମାଝୀ। ସେପଟେ ସରକାରଙ୍କୁ କଂଗ୍ରେସ କରିଛି କଡ଼ା ସମାଲୋଚନା। କହିଲେ, ପୁରୁଣା ଦିନର କଥା ଭୁଲି ଯାଇଛନ୍ତି ବିଜେପି ସରକାର। ବିଧାନସଭାରେ କ'ଣ କରିଥିଲେ ବିଜେପି ବିଧାୟକ, ତାର ଚିତ୍ର ଆଜି ବି ରହିଛି। ତେଣୁ ନାରୀଙ୍କୁ ସମ୍ମାନ ଦେବା ପ୍ରସଙ୍ଗରେ ସରକାର ନ କହିବା ଭଲ। ଦିନେ ବିରୋଧୀ ଆସନରେ ବସିଥିବା ବିଜେପି ସରକାର ଗଢ଼ିବା ପରେ ନିଜର ପୁରୁଣା କଥା ଭୁଲି ଯାଇଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ। ତେବେ ସୋଫିଆଙ୍କର ବିଜେଡିକୁ ଏଭଳି ସମର୍ଥନ ଦେଖି ଭୟଭୀତ ହେଲେଣି ପଦ୍ମ ଦଳ। କଂଗ୍ରେସର ସମର୍ଥନ ଯେ ବିଜେପି ସରକାର ଭାଙ୍ଗି ଦେଇପାରେ, ଏଥିରେ ସନ୍ଦେହ ନାହିଁ। ସେପଟେ ମୋହନ ସରକାର ଉପରେ ନିଜ ଦଳର ଲୋକେ ସନ୍ତୁଷ୍ଟ ନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଜି ବି ରାଜ୍ୟରେ କମିନି ନବୀନଙ୍କ ଲୋକପ୍ରିୟତା। ଯଦି ଏବେ ବି ନିର୍ବାଚନ ହୁଏ, ତେବେ ନବୀନ ଯେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ କେବଳ ସାଧାରଣ ମହଲରେ ନୁହେଁ, ରାଜନୈତିକ ସ୍ତରରେ ମଧ୍ୟ ଏକଥା ସଭିଙ୍କୁ ଜ୍ଞାତ। ବିଜେଡିରେ ଏବେ ବି ରହିଛନ୍ତି ଟାଣୁଆ ନେତା, ଯେଉଁମାନଙ୍କ ଦବଦବା ନିଜ ଏରିଆରେ ରହିଛି। ଏସବୁ ପରେ ମଧ୍ୟ ଆଳୁ ପ୍ରସଙ୍ଗକୁ ନେଇ ଅରୁଣ ସାହୁ ଉଠାଇଥିବା କଥା ମଧ୍ୟ ଆଲୋଚନାର କାରଣ ପାଲଟିଛି। ଆଳୁ ପ୍ରସଙ୍ଗରେ ଅରୁଣ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯଦି ଏହି ସରକାର 5 ବର୍ଷ ଟେଷ୍ଟ, ତେବେ ଆମେ ବି ଓଡ଼ିଆ ଅସ୍ମିତାର ପ୍ରଭାବ ଦେଖିବୁ। ଏହାର ଅର୍ଥ ଏହା ମଧ୍ୟ ବୁଝୁଛି ଯେ ମୋହନ ସରକାର 5 ବର୍ଷ ତିଷ୍ଠି ନପାରେ। ତେବେ କ'ଣ କଂଗ୍ରେସ ବିଜେଡି କିଛି ଭିନ୍ନ ଯୋଜନା କରୁଛନ୍ତି ବୋଲି ଆକଳନ କରୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।